କୁ ଅଧିକ ଜାଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କଳିର କରାଳ ଗତି। ସମସ୍ତେ କହନ୍ତି ଏଇଟା ଗୋଟେ କଳି ଯୁଗ ଆଜ୍ଞା। ଯୋଉ କଳି ଯୁଗରେ ଧର୍ମ ସଂକୁଚିତମ ତପୋ ବିରହିତମ ବିପ୍ର କୁମାର୍ଗଗତା, ଧର୍ମ ସଂକୁଚିତ ହେଇଯିବ, ଧର୍ମ ରହିବନି, ତପ ବିରହିତ, ତପ ବି ରହିବନି। ସବୁ ଯେତିକି ଅଘଟଣ, ବିଘଟଣ, ଦୁର୍ଘଟଣ ସବୁ ଗୁଡ଼ିକ କୁଆଡେ କଳି ଯୁଗରେ ଘଟିବ। କାହିଁ କଣ ସତ୍ୟ ଯୁଗରେ ଅଘଟଣା ନଥିଲା? ତ୍ରେତାରେ ନଥିଲା ନା ଦ୍ୱାପରରେ ନଥିଲା? କଳି ଯୁଗରେ ସବୁଗୁଡା ହଉଛି? ନାଇଁ ଆଜ୍ଞା, ସବୁ ଯୁଗରେ ହିଁ ଅସୁର ଥିଲେ, ସବୁ ଯୁଗରେ ହିଁ ପାପୀ ଥିଲେ, ସବୁ ଯୁଗରେ ହିଁ ପାପୀ ମାନଙ୍କୁ ଦମନ କରିବା ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡେ। କିନ୍ତୁ କୋଉ ଯୁଗରେ ପାପର ମାତ୍ରାଟା କେତେ ଅଧିକ ଥିଲା ବା କେତେ କମ ଥିଲା, ଏଇଟା ବିଚାର କରିବା ଦରକାର। ସତ୍ୟ ଯୁଗରେ ପାପର ମାତ୍ରା କମ ଥିଲା, ତାପରେ ହେଲା ତ୍ରେତା, ପାପର ମାତ୍ରା ଆଉ ଟିକେ ବଢିଲା, ତାପରେ ହେଲା ଦ୍ୱାପର, ପାପର ମାତ୍ରା ଆଉ ଟିକେ ବଢିଲା, ତାପରେ ହେଲା କଳି, ପାପର ମାତ୍ରା ଆଉ ଟିକେ ବଢିଲା। ଏମିତି ହେଇକି ଚାଲେ ନା। କିନ୍ତୁ ପାପ ନଥିଲା କହିଲେ ହବନି। ସତ୍ୟ ଯୁଗରେ ଯଦି ପାପ ନଥିଲା, ତାହେଲେ ଭଗବାନ ପାଞ୍ଚଟା ଅବତାର ସତ୍ୟ ଯୁଗରେ କାହିଁକି ନେଲେ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚଟା ଅବତାର କେବଳ ସତ୍ୟ ଯୁଗରେ। ତ୍ରେତା ଯୁଗରେ ମାତ୍ର ଯୋଡ଼ିଏ ଅବତାର, ରାମ, ପରଶୁରାମ। ଦ୍ୱାପର ଯୁଗରେ ମାତ୍ର ଗୋଟିଏ ଅବତାର। କଳି ଯୁଗରେ ଯୋଡ଼ିଏ ଅବତାର, ଗୋଟିଏ ବୌଦ୍ଧ, ଗୋଟିଏ କଳ୍କୀ। କିନ୍ତୁ ସବୁଠୁ ଅଧିକ ଅବତାର ଭଗବାନ ନେଇଥିଲେ ସତ୍ୟ ଯୁଗରେ। କଣ ପାଇଁ? ଆରେ ତା ନାଁ ତ ସତ୍ୟ ଯୁଗ, ଏଠି ତ ପାପ ନାହିଁ, ମିଛ ନାହିଁ, ଭଗବାନ ଅଧିକ ଅବତାର କାହିଁକି ନେଲେ ସେ ଯୁଗରେ? ନାଇଁ ଆଜ୍ଞା, ସବୁ ଯୁଗରେ ଅସୁର ଥିଲେ, ସବୁ ଯୁଗରେ ରାକ୍ଷସ ଥିଲେ। ରାକ୍ଷସ କିଏ କି? ଆମେମାନେ ହିଁ ରାକ୍ଷସ। ଆମ ଭିତରେ ଯୋଉ ରାକ୍ଷସର ମନୋବୃତ୍ତି ରହୁଛି, ଅସୁର ଆସୁରିକ ମନୋବୃତ୍ତି ରହୁଛି, ତାକୁ ହିଁ କୁହାଯାଏ ରାକ୍ଷସ। ସିଏ ହିଁ ଅସୁର। ସେଇ ଅସୁର ଯଦି ମରିଯାଆନ୍ତା ନା, ସବୁ ସରିଯାଆନ୍ତା। ମତେ ଜଣେ ପଚାରିଲା, ଆମ ଭିତରେ ଯୋଉ ଅସୁରଟା ଅଛି ତମେ ଦେଖିଛ? ମୁଁ କହିଲି ହଁ, ମୁଁ ଦେଖିଛି। ନା କିଏ ସିଏ? ମୁଁ ତାକୁ ଉତ୍ତର ଦେଲି, ବୋଲେ ବାବୁ ତୁ ହଉଛି ସେ ଅସୁର। କହିଲା ମୁଁ? ବୋଲେ ହଁ ଅସୁର। କହିଲା ମୁଁ ଅସୁର? ମୁଁ କହିଲି ହଁ, ତୁ ହିଁ ଅସୁର। ଆଉ ଥରେ କହ। କହିଲା ମୁଁ ଅସୁର? ମୁଁ କହିଲି ହଁ, ତୁ ହିଁ ଅସୁର। କହିଲା କେମିତି? ମୁଁ ତୁ କଣ କହିଲୁ? ନା ମୁଁ ଅସୁର। ଏଇ ମୁଁଟା ହିଁ ଅସୁର, ଏଇ ମୁଁଟା ହିଁ ରାକ୍ଷସ। ଆମ ସମସ୍ତଙ୍କ ଭିତରେ ଯୋଉ ମୁଁଟା ନାହିଁ, ଆଠୁ ବଡ ଶତ୍ରୁ, ବଡ ଅସୁର, ବଡ ରାକ୍ଷସ କେହି ନାହାନ୍ତି। ଭଗବାନ ଏଇଠି ଗୁରୁ ରୂପରେ ମନ୍ତ୍ର ଦେବେ ଆପଣ ମାନଙ୍କୁ, ଯୋଉ ମନ୍ତ୍ର ବଳରେ ମୁଁ ରୂପକ ଅସୁର ମରିବ। ଗୁରୁଙ୍କ କଥା ମାନିଲେ ମୁଁ ରୂପକ ଅସୁର ମରିବ। କାମନା ବାସନା ବୋଲି ଦୁଇ ଡେଣା, ତାହା ଯୋଗୁ ପକ୍ଷୀ ଉଡ଼େ ଆଜ୍ଞା। ସେଇଥିପାଇଁ ଆମ ମନରେ ଯୋଉ କାମନା ବାସନା, ଘୃଣା, ଦ୍ୱେଷ, ହିଂସା, ରାଗ, କପଟତା, ମୁକାର, ଏଇଗୁଡ଼ିକ ସବୁ ହଉଛନ୍ତି ଅସୁର ଏବଂ ଅସୁର ମାନଙ୍କର ପାରିଷଦ। ଏମାନଙ୍କୁ ଯିଏ ଦମନ କରିପାରିଛି ସଂସାରରେ, ସିଏ ହିଁ ଭଗବାନଙ୍କର ପ୍ରିୟ ହେଇପାରିଛି। ସତ ଆଜ୍ଞା ଏ କଥା। କାହିଁକି ଏ କଥା କହିଲି? ଗୋଟିଏ ଭଲ କଥା କହୁଛି ଆପଣଙ୍କୁ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ସାଙ୍ଗ ହେଇକି ବୁଲୁଛନ୍ତି। ବୁଲୁ ବୁଲୁ ଅର୍ଜୁନକୁ କୃଷ୍ଣ କହିଲେ, ସଖା, ତମେ ତ ସବୁବେଳେ ମୋ ସାଙ୍ଗରେ ରହୁଛ। ଅର୍ଜୁନ କହିଲା, ହଁ ଆଜ୍ଞା, ଆଉ କିଏ ରହିବ ଆପଣଙ୍କ ସାଙ୍ଗରେ? ମୁଁ ନ ରହିଲେ ଆଉ କିଏ ରହିବ? କହିଲା, ନାଇଁ ନାଇଁ, ତମେ ତ ସବୁବେଳେ ରହୁଛ, ଗୋଟେ କଥା ଶୁଣ, ତମେ ବହୁତ ବଡ ବୀର, ସମସ୍ତଙ୍କୁ ଯୁଦ୍ଧରେ ତମେ ପ୍ରତିହତ କରିଛ, ସମସ୍ତଙ୍କୁ ଯୁଦ୍ଧରେ ତମେ ମାରି ଦେଇଛ, କିନ୍ତୁ ଶୁଣ, ତମେ ତ୍ରିଭୁବନ ବିଜୟ କରିବ, ସମସ୍ତଙ୍କୁ ପରାସ୍ତ କରିବ, ମୁଁ ମନା କରୁନି, କିନ୍ତୁ ଗୋଟିଏ ଅଞ୍ଚଳକୁ ତମେ ଯିବନି। ନା କୋଉ ଅଞ୍ଚଳ? ନା ସେଇଟା ହେଲା ଉତ୍ତର ଦିଗ। ଉତ୍ତର ଦିଗରେ ଯକ୍ଷମାନଙ୍କର ରାଜ୍ୟ, ଯକ୍ଷ ରାଜ୍ୟକୁ କେବେ ବି ଯିବନି ଅର୍ଜୁନ। ଅର୍ଜୁନ କହିଲା, କାହିଁକି ଆଜ୍ଞା ଯକ୍ଷ ରାଜ୍ୟକୁ ଯିବିନି? କଣ ପାଇଁ ଯିବିନି? ମୁଁ କଣ ବୀର ନୁହଁ? ମୁଁ କାହିଁ ଯିବିନି ଯକ୍ଷ ରାଜ୍ୟକୁ? କୃଷ୍ଣ କହିଲେ, ଅର୍ଜୁନ ଶୁଣ, ତମେ ବୀର, ତମ ଧନୁରେ କେତେ ଶକ୍ତି ଅଛି ସେ କଥା ମୋଠୁ ଅଧିକ କେହି ଜାଣିନାହାନ୍ତି। ମୁଁ ଜାଣେ ତମେ ଧନୁର୍ବାଣ ଧାରଣ କଲେ କଣ କରିପାରିବ, ସେ କଥା ବି ମୁଁ ଜାଣେ। ତଥାପି ମୁଁ ତମକୁ ମନା କରୁଛି, ତମେ ଯକ୍ଷମାନଙ୍କ ରାଜ୍ୟକୁ ଯିବ ନାହିଁ। ଅର୍ଜୁନ କହିଲେ ଆଜ୍ଞା। କିଛି ଦିନ ବିତିଗଲା, କୃଷ୍ଣ ନଥାନ୍ତି। ଅର୍ଜୁନ ଚିନ୍ତା କଲେ, କହିଲେ ସଖା ମତେ କାହିଁକି ଉତ୍ତର ଦିଗକୁ ଯିବାକୁ ମନା କଲେ? ସଖା ମତେ କାହିଁକି ଯକ୍ଷମାନଙ୍କ ରାଜ୍ୟକୁ ଯିବାକୁ ମନା କଲେ? କାରଣ କଣ? ନାଇଁ, ଯେମିତି କଥାରେ କହନ୍ତିନି ଆଜ୍ଞା, ନମଲେ ଯମ ଦର୍ଶନ କରିହବନି। କହିଲେ ମତେ ମନା କରନ୍ତୁ ପଛେ, କିନ୍ତୁ ମୁଁ ଯିବି, ମୁଁ ଯାଇକି ଟିକେ ଦେଖି ଆସିବି ଯେ ଯକ୍ଷମାନଙ୍କର କଣ ହେଇଛି ଅସୁବିଧା ବା ସୁବିଧା, କଣ ପାଇଁ ମତେ କୃଷ୍ଣ ମନା କରୁଛନ୍ତି ଯିବା ପାଇଁ। ଆଜ୍ଞା କୌତୂହଳ ଆସେ ନା, କାହିଁ କହିଲେ ବାବା, ଯୋଉ ଜିନିଷଟା ଲୁଚିକି ଥାଏ ତାକୁ ଦେଖିବାର ଆଗ୍ରହର ମାତ୍ରାଟା ଅଧିକ ବଢିଯାଏ। ତେଣୁ ଅର୍ଜୁନ ମନେ ମନେ ଭାବିଲେ, କହିଲେ କଣ ପାଇଁ ମତେ ଉତ୍ତର ଦିଗକୁ ଯିବାକୁ କାହିଁକି ମନା କଲେ? ନାଇଁ, ମୁଁ ଥରେ ଯିବି, ଟିକେ ଯାଇକି ପରୀକ୍ଷା କରିକି ଆସିବି ଯକ୍ଷମାନେ କଣ, ମତେ ସଖା କାହିଁକି ମନା କଲେ। କିନ୍ତୁ ଏଣେ ଅର୍ଜୁନ ପୁଣି ଭାବୁଥାଏ ଯେ ସଖା ମନା କରିଛନ୍ତି ମାନେ ତାଙ୍କ କଥା ନ ମାନିକି ଯଦି ମୁଁ ଯାଏ, ଯଦି କିଛି ବିପଦ ପଡେ ତାହେଲେ ମତେ ରକ୍ଷା କରିବ କିଏ? କିଛି ବିପଦ ଅଛି ବୋଲି ମତେ କୃଷ୍ଣ ମନା କରିଛନ୍ତି ଯିବା ପାଇଁ। ତ୍ରିକାଳଦର୍ଶୀ ନା, ଭଗବାନ ତ ସବୁ ଜାଣନ୍ତି। ଆଉ ଅର୍ଜୁନ ମନେ ମନେ ଭଗବାନ ଆସନ ଦେଇଛି ନା କୃଷ୍ଣଙ୍କୁ, ହୃଦୟରେ ବସେଇ ସାରିଛି ନା। କାହିଁ କହିଲେ, ଇଏ ହଉଛି ସେଇ ଅର୍ଜୁନ ଯିଏ କୁରୁକ୍ଷେତ୍ର ପଡ଼ିଆରେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତାକୁ ଶ୍ରବଣ କରିଥିଲା। ଇଏ ସେଇ ଅର୍ଜୁନ ଆଜ୍ଞା, ଯିଏ ଥରେ ଗୀତା, ସମ୍ପୂର୍ଣ୍ଣ ଗୀତାଟାକୁ ଯିଏ ଶ୍ରବଣ କରିଛି ତାକୁ କେବେ ଅଜ୍ଞାନୀ କୁହାଇପାରିବନି, ସେ ଜ୍ଞାନୀ। କିନ୍ତୁ ଅର୍ଜୁନ ମନେ ମନେ ଚିନ୍ତା କଲା, ମତେ କାହିଁକି ଯକ୍ଷଙ୍କ ପୁରକୁ ଯିବାକୁ ମନା କଲେ ସଖା, କାରଣ କଣ? କିଛି ଦିନ ବିତି ଯାଇଛି, ଭଗବାନ କୃଷ୍ଣ ନାହାନ୍ତି। ଅର୍ଜୁନ ବାହାରି ପଡିଲା, ଦକ୍ଷଙ୍କ ରାଜ୍ୟକୁ ଯିବ। ଚାଲିଲା ଉତ୍ତର ଦିଗକୁ, ମୁହଁ ଯୁଆଡେ ଅନୁକୂଳ ସିଆଡେ ଚାଲିଲା। ଉତ୍ତର ଦିଗରେ ବହୁତ ବାଟ ଅତିକ୍ରମ କଲା ପରେ ଯାଇ ପହଞ୍ଚିଲା ଗୋଟିଏ ଯକ୍ଷର ରାଜ୍ୟର ସୀମାରେ। ଅର୍ଜୁନ ପହଞ୍ଚିଛି ତ ତାକୁ ଚାରିପଟରୁ ଯକ୍ଷମାନେ ସବୁ ଘେରିଗଲେ, ଚାରିପଟରୁ ଘେରିଗଲେ। ଅର୍ଜୁନ ଅନେଇଲା, ମୁଁ ଗୋଟେ ଗୋଟେ ଶରରେ ଏକା ବେଳକେ ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ମାରୁଥିଲି, ଆଉ ଇଏ ଯକ୍ଷ କେଇ ଜଣ ଅଛନ୍ତି, 100 200, ଏବେ ଆଉ କଣଟା? ଅର୍ଜୁନ ଠିଆ ହେଇକି ନିର୍ଭୀକ ଏବଂ ଦାମ୍ଭିକ କଣ୍ଠରେ କହିଲେ, କାହିଁ ମତେ ଘେରିକି ଠିଆ ହେଇଛ? ଯିବ ନା ଶର ବାହାର କରିବି? କାହିଁ ଘେରିକି ଠିଆ ହେଇଛ? ଯକ୍ଷମାନେ କହିଲେ, ଶର ବାହାର କରିବ କଣ, ତମେ ଆମ ସାଙ୍ଗରେ ଯୁଦ୍ଧ କରିବ ନା? ହଁ, ଠିକ ଅଛି, କର ଯୁଦ୍ଧ। ଅର୍ଜୁନ ଯେତେବେଳେ ଧନୁଶର ବାହାର କଲେ, ଜଣେ ଯକ୍ଷ ଦୌଡ଼ି ଯାଇକି ତାଙ୍କ ଯକ୍ଷ ରାଜାଙ୍କୁ କହିଲା, ରାଜାଜୀ ଆଜ୍ଞା, ଜଣକୁ ଆମେ ଘେରିକି ଅଟକେଇଛୁ, କିନ୍ତୁ ସେ ଲୋକ ଧନୁଶର କାଢୁଛି ଆମକୁ ମାରିବ ବୋଲି। ଯକ୍ଷରାଜ କହିଲେ, ଯା ତାକୁ ବନ୍ଦୀ କରିକି ନେଇ ଆସ। ଅର୍ଜୁନ ଯେତେ ଶର ମାରିଲେ ଆଜ୍ଞା, ଏ ଶର ଗୁଡାକ ଯକ୍ଷମାନଙ୍କ ଦେହରେ ବାଜିଲା, ପୁଣି ଫେରି ଆସିଲା, କିଛି ହେଲାନି ଯକ୍ଷମାନଙ୍କର, ହାରିଗଲେ ଅର୍ଜୁନ। ଯକ୍ଷରାଜ ଅର୍ଜୁନକୁ ବନ୍ଦୀ କରି ନିଜ ରାଜ ଦରବାରକୁ ନେଲେ। ବାବା ମାନେ କଣ ବିଚାର କରିବେ, କଣ ହବ ବିଚାର? ଦଣ୍ଡ ମିଳିବ ଅର୍ଜୁନକୁ, ଯୁଦ୍ଧ କରିଛି ନା, କଣ ହବ ବିଚାର? ଯକ୍ଷ ବନ୍ଦୀ କରିକି ରଖିଲା ଅର୍ଜୁନଙ୍କୁ। ଏତେ ବଡ ବୀର ଅର୍ଜୁନ, ଯାହାର ଗାଣ୍ଡିବ ଧନୁ ଟଙ୍କାରରେ ମହାଭାରତର ସମସ୍ତ ଯୋଦ୍ଧାମାନେ ପ୍ରମାଦ ଗଣନ୍ତି। ସ୍ୱର୍ଗର ଦେବତାମାନେ ମଧ୍ୟ ଥରହର ହୁଅନ୍ତି ଯୋଉ ଅର୍ଜୁନଙ୍କ ଧନୁ ଟଙ୍କାର ଶୁଣିଲେ। ଆଜି ସେଭଳି ବୀର ଯକ୍ଷରାଜା ହାତରେ ବନ୍ଦୀ। କାରଣ ଗୁରୁଜନ ମାନଙ୍କର କଥା ଯିଏ ନ ମାନେ ଏଇଭଳି ଫଳ ମିଳେ। ଏକଥା ଆମେ ମନେ ରଖିବା ଦରକାର। ଅର୍ଜୁନ ଏଇଠି ମନେ ମନେ ଭାବୁଛନ୍ତି, ମୁଁ ଯଦି କୃଷ୍ଣଙ୍କ କଥା ମାନିଥାନ୍ତି ଆଜି ବନ୍ଦୀ ହେଇକି ନଥାନ୍ତି। ଚିନ୍ତା କରୁଛନ୍ତି ଅର୍ଜୁନ। ବାପା ମାନେ, ଏଇଠି ବନ୍ଦୀ ଅବସ୍ଥାରେ ଅର୍ଜୁନ ଥିବାବେଳେ ଯକ୍ଷ ଆସିକି ପହଞ୍ଚିଗଲେ। ଡାକିଲେ, କଣ ତୃତୀୟ ପାଣ୍ଡବ, କେମିତି ଅଛ? ଅର୍ଜୁନ କିଛି କହିଲେନି। ଏଇଠି ଯକ୍ଷ ପଚାରିଲେ, କହିଲେ, ଶୁଣ, ମୁକ୍ତ ହବା ପାଇଁ ଚାହୁଁଛ ତ? ମୁଁ ତମକୁ ମୁକ୍ତ କରିଦେବି। ମନେ ମନେ ଖୁସି ହେଇଗଲେ ଅର୍ଜୁନ, ଯାହା ହଉ, ମୁକ୍ତିଟା କାହାକୁ ଆନନ୍ଦ ନ ଦିଏ ଆଜ୍ଞା? କିଏ ଆନନ୍ଦ ନ ପାଏ ମୁକ୍ତିରୁ? ଯକ୍ଷ କହିଲେ, ମୁଁ ତ ମୁକ୍ତ କରିଦେବି, କିନ୍ତୁ ମୋର ଗୋଟାଏ ସର୍ତ୍ତ। କଣ ସେ ସର୍ତ୍ତ? ନା, ମୁଁ ତମକୁ ଚାରିଟି ପ୍ରଶ୍ନ ପଚାରିବି, ଆଉ ଏ ଚାରୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ତମେ ଦେଇଦବ, ତମେ ମୁକ୍ତି ପାଇବ। ଯଦି ଉତ୍ତର ନ ଦେଇପାରିଲ, ତାହେଲେ ଆଉ ମୁକ୍ତି ହବନି, ଏଇଠି ପଡିକି ରହିବ। କଣ କହୁଛ? ଅର୍ଜୁନ କହିଲେ, ହଁ ଆଜ୍ଞା, ପଚାରନ୍ତୁ। ଯିଏ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ର ପଡ଼ିଆରେ ଭଗବାନଙ୍କ ପାଖରୁ ଗୀତା ଶୁଣିଛି, ସେ କଣ ଯାଇତାଇ ଜ୍ଞାନୀ? ପ୍ରଶ୍ନ ଉତ୍ତର ଦେଇପାରିବନି? ଅର୍ଜୁନ କହିଲେ, ପଚାରନ୍ତୁ କଣ ପଚାରିବେ, କିନ୍ତୁ ଉତ୍ତର ଦେଇଦେଲେ ଆପଣ ମତେ ମୁକ୍ତ କରିବେ ନା? ହଁ। ଯକ୍ଷ ପଚାରିଲେ, କହିଲେ, ପ୍ରଥମ ପ୍ରଶ୍ନ କଣ? ପାଞ୍ଚଟା କୂଅ ଅଛି, ଗୋଟେ ବଡ କୂଅ, ତା ଚାରିପଟରେ ଚାରିଟା ଛୋଟ କୂଅ। ଏ ଗୋଟେ କୂଅ ଯେତେବେଳେ ଫୁଲ ହେଇଯାଉଛି, ଏ ଚାରିଟାଙ୍କ କୂଅ ଆପେ ଆପେ ଫୁଲ ହେଇଯାଉଛି। କିନ୍ତୁ ଏ ଚାରିଟା ଯାକ କୂଅ ଫୁଲ ଅଛି, ଗୋଟେ କୂଅ ଯେତେବେଳେ ଶୁଖି ଯାଉଛି, ଏ ଚାରିଟାଙ୍କ କୂଅର ପାଣି ମିଶିଲେ ବି ଗୋଟେ କୂଅ ଫୁଲ ହଉନି। କାରଣ କଣ? ଅର୍ଜୁନ ଆଶ୍ଚର୍ଯ୍ୟରେ ଅନେଇଥାନ୍ତି। ଯକ୍ଷ କହିଲେ, ଦ୍ୱିତୀୟ ପ୍ରଶ୍ନ, ଗୋଟେ ଜାଗାରେ କିଛି ଫସଲ ହେଇଛି, ପନିପରିବା ଚାଷ ହେଇଛି। ଚାଷୀ ତା ପନିପରିବାକୁ ସୁରକ୍ଷା ଦବା ପାଇଁ, ଗୋରୁ ଗାଈଙ୍କ ମୁହଁରୁ ବଞ୍ଚେଇବା ପାଇଁ ତା ଫସଲ ଚାରିପଟ ବାଡ଼ ଘେରେଇ ଦେଇଛି। ଯୋଉ ବାଡ଼ ଘେରେଇ ଦେଇଛି, ଏ ବାଡ଼ ସେ ଫସଲକୁ ଖାଇଯାଉଛି। ତୃତୀୟ ପ୍ରଶ୍ନ, ଜଣେ ଲୋକ ଛାତିଏ ପାଣି ଭିତରେ ଠିଆ ହେଇଛି, କିନ୍ତୁ ପାଣି ଭିତରେ ଠିଆ ହେଇ ଚିତ୍କାର କରୁଛି, ମତେ ଟିକେ ପାଣି ଦିଅ, ମୁଁ ଶୋଷରେ ମରିଯିବି, ମତେ ଟିକେ ପାଣି ଦିଅ, ମୁଁ ଶୋଷରେ ମରିଯିବି। କାରଣ କଣ? ଆଉ ଚତୁର୍ଥ ପ୍ରଶ୍ନଟି ହଉଛି, ଗୋଟେ ନିଛାଟିଆ ଅନ୍ଧକାର ଜାଗାରେ ଗୋଟେ ଦୀପଟେ ମିଞ୍ଜି ମିଞ୍ଜି ହେଇକି ଜଳୁଛି, ଏ ଦୀପଟି କିଏ? ଚାରୋଟି ପ୍ରଶ୍ନ କୁହ ଅର୍ଜୁନ। ଯଦି ତମେ କହିଦବ ତାହେଲେ ମୁକ୍ତି ପାଇବ, ଯଦି ନ କହିପାରିବ ସେମିତି ରହିବ। କୁହ। ଅର୍ଜୁନ ଯକ୍ଷଙ୍କ ମୁହଁକୁ ଅନେଇଲେ, ମନେ ମନେ ଭାବିଲେ ଅର୍ଜୁନ, କହିଲେ, ଯକ୍ଷ ନିଶ୍ଚିତ ଜ୍ଞାନୀ। ମୋ ସଖା ମତେ ମନା କରୁଥିଲେ ଏଠିକି ଆସିବା ପାଇଁ, ଏଇଥିପାଇଁ ବୋଧହୁଏ ମନା କରୁଥିଲେ। ଏଇଠି ଅର୍ଜୁନ କହିଲେ, ଶୁଣ, ତମର ପ୍ରଥମ ପ୍ରଶ୍ନ କଣ? ଚାରିଟା କୂଅ, ଗୋଟେ କୂଅ ପାଣିରେ ଚାରିଟା କୂଅ ଫୁଲ ହେଇଯାଉଛି, କିନ୍ତୁ ଚାରିଟା କୂଅ ମିଶି ଗୋଟେ କୂଅକୁ ପୂର୍ଣ୍ଣ କରିପାରୁନାହାନ୍ତି, ଏଇଆ ତ? ହଁ। କହିଲେ, ଶୁଣ, ଗୋଟିଏ ବଡ କୂଅର ଅର୍ଥ ହେଲା ଇଏ କଳିଯୁଗ ସମ୍ବନ୍ଧୀୟ କଥା। ସେଇଥିପାଇଁ ପ୍ରଥମ ପଦ ମୁଁ ପଢିଥିଲି, ନମୋ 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 କଳି ହେ ତୁମ୍ଭ ପଦ ପଙ୍କଜେ। ଗୋଟିଏ ଯୋଉ ବଡ କୂଅଟା ଅଛି, ଏ କୂଅଟି ହଉଛି ପରିବାରର ମୁଖିଆ, ମାନେ ବାପା। ତା କଡ଼କୁ ଯୋଉ ଚାରୋଟି ଛୋଟ ଛୋଟ କୂଅ ଅଛନ୍ତି, ଏ କୂଅ ମାନେ ହେଲେ ବାପର ସେଇ ସନ୍ତାନ ମାନେ। ଦେଖନ୍ତୁ, ଚାରିଟା ଯାକ ଛୁଆଙ୍କୁ ଯେତେବେଳେ ପାଳି ପୋଷି ଏଡୁଟେରୁ ଏଡୁଟେ କରିବା ପର୍ଯ୍ୟନ୍ତ ତାଙ୍କ ଡ୍ରେସ, ପୋଷାକ ପରିଚ୍ଛଦ, ତାଙ୍କର ବହି, ତାଙ୍କ ପାଇଁ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ବହନ କରି ବାପ ଏକୁଟିଆ ଚାରୋଟି ଯାକ କୂଅକୁ ଜଳପୂର୍ଣ୍ଣ କରୁଥିଲା। କିନ୍ତୁ ଦେଖ କି ଘଟଣା ଘଟିଲା, ଯେତେବେଳେ ବାପ ବୁଢା ହେଇଗଲା, ଏ ଚାରୋଟି ଯାକ ପୁଅ ସବୁ ତ ଚିନ୍ତା କଲେ ଯେ ବାପ ତ ବୁଢା ହେଇଗଲା, ତାକୁ ପୋଷିବ କିଏ? ନିଜ ନିଜ ଭିତରେ ବାଡିଆ ପିଟା ଲାଗିଲେ। ଇଏ କହିଲା ମୁଁ ଏତେ ଦିନ ରଖିପାରିବିନି, ସିଏ କହିଲା ମୁଁ ଏତେ ଦିନ ରଖିପାରିବିନି। ଭାଗ ହେଇଗଲେ। ଜଣଙ୍କ ପାଖରେ, ଏ ପୁଅ ପାଖରେ 3 ମାସେ, ସେ ପୁଅ ପାଖରେ 3 ମାସେ, ସେ ପୁଅ ପାଖରେ 3 ମାସେ, ସେ ପୁଅ ପାଖରେ 3 ମାସେ, ଏମିତି ଭାଗ ହେଲା। କାରଣ ଗୋଟିଏ ବାପା ଚାରି ଚାରିଟା ପୁଅଙ୍କୁ ପୋଷୁଥିଲା, କିନ୍ତୁ ଚାରିଟା ପୁଅ ଗୋଟିଏ ବାପାକୁ ପୋଷିବାକୁ ଅସମର୍ଥ ହେଇଗଲେ। ତାର ଅର୍ଥ ହେଲା ଏଇଆ, ଇଏ କଳି ଯୁଗର ପୁଅମାନଙ୍କର ନୀତି ହବ ଏଇଟା। ଅର୍ଜୁନ ବୁଝେଇଲେ। ଯକ୍ଷ ମୁଣ୍ଡ ଟୁଙ୍ଗାରି ଦେଲା, କହିଲା ଗଲା, ପ୍ରଥମ ପ୍ରଶ୍ନ ଠିକ ହେଇଗଲା। ଏଥର ହେ ବୀର ଅର୍ଜୁନ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ନା କଣ? ଗୋଟେ ଚାଷୀ ଫସଲ କରିଛି, ଫସଲର ସୁରକ୍ଷା ପାଇଁ ଚାରିପଟରେ ବାଡ଼ ବୁଜିଛି, କିନ୍ତୁ ବାଡ଼ ଫସଲ ଖାଇଯାଉଛି, ଆର ଅର୍ଥ କଣ? ଅର୍ଜୁନ କହିଲେ, ହେ ଯକ୍ଷରାଜ, ଆସୁଛି କଳିଯୁଗ, ଏ କଳିଯୁଗରେ ବାଡ଼ ହିଁ ଫସଲ ଖାଇବ, ମାନେ ରକ୍ଷକ ହିଁ ଭକ୍ଷକ ହବ। ଦେଖ, ଆମେ ଯାହାକୁ ଆମର ରକ୍ଷାକର୍ତ୍ତା ବୋଲି ଭାବୁଛନ୍ତି, ଆମେ ଯାହାକୁ ଆମର ରାଜା ବୋଲି ଭାବୁଛନ୍ତି, ସେଇମାନେ ହିଁ ଆମକୁ ଖାଇଯିବେ। ଏଇଟା କଳିଯୁଗର ନିୟମ, କଳିଯୁଗ ଆରମ୍ଭରୁ ଏଇଆ ହିଁ ହବ। ଯକ୍ଷ ହସିଲେ ମନେ ମନେ, କହିଲେ ଆରେ ବାহ, ମନେ ମନେ କହିଲେ, ପାଟିରେ କହିନାହାନ୍ତି, ସତରେ ଅର୍ଜୁନ ତମେ ଗୀତା ଶୁଣିଛ, ତମେ ଗୀତା ନ ଶୁଣୁଥିଲେ ଏ ସମାଧାନର ରାସ୍ତା ତମେ ବାହାର କରିପାରି ନଥାନ୍ତ, ତମେ ଗୀତା ଶୁଣିଛ। ଯକ୍ଷ ମନେ ମନେ ଭାବିଲେ, କହିଲେ ଠିକ ଅଛି। ନମ୍ବର 3 ପ୍ରଶ୍ନ, ଗୋଟିଏ ଲୋକ ଛାତିଏ ପାଣିରେ ଠିଆ ହେଇଛି, କିନ୍ତୁ ପାଣି ଗୁଡାକୁ ଏମିତି ହାତରେ ଏମିତି କରୁଛି, କିନ୍ତୁ ବିକଳ ହେଇକି ଚିତ୍କାର କରୁଛି, ମତେ ଟୋପେ ପାଣି କିଏ ଦିଅ ମୁଁ ପିଇବି, ମତେ ଟୋପେ ପାଣି କିଏ ଦିଅ ମୁଁ ମରିଯିବି, ନହେଲେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟୋପେ ପାଣି ଦିଅ। କାରଣ କଣ? ନା ତା କାରଣ ହଉଛି ଏଇଆ, ଅର୍ଜୁନ କହିଲେ ଶୁଣ, ଲୋକମାନେ ସମସ୍ତେ ପାଣି ଭିତରେ ଠିଆ ହେଇଥିବେ, କିନ୍ତୁ ପାଣି ପାଣି ବୋଲି ଚିତ୍କାର କରୁଥିବେ, ତାର ଅର୍ଥ କଣ? ଆପଣମାନେ ସବୁ ଦେଖୁଛନ୍ତି ଆଜ୍ଞା, ଯେତେ ବଡ ଧନୀ ଲୋକଟେ ହଉ, 3 ମହଲା କୋଠା ହେଇଥିବ, ଟଙ୍କା ସୁନା ପଇସାର ଅଭାବ ନଥିବ, କିନ୍ତୁ ସେ ରାଜନୀତିଆ ନେତାମାନଙ୍କୁ ଯାଇକି କହୁଥିବ, ଭାଇ ମୋର ସେ 300 ଟଙ୍କା ଭତ୍ତା ଯୋଉ ମିଳିବା କଥା, ସେଟା କାହିଁ କଲନି, ଟିକେ ଜଲ୍ଦି କରିଦିଅ, ମୁଁ ବା ଅଭାବରେ ଅଛି। ଦେଖନ୍ତୁ ତାର ଅର୍ଥ କଣ? ଆରେ ଭାଇ, ଭଗବାନ ତମକୁ କୋଉଥିରେ ଅଭାବ କରିନାହାନ୍ତି। ଯୋଉ ଟଙ୍କା 300 କି 500 ଯୋଉ ଭତ୍ତା ପାଇବ, ସେ ଭତ୍ତାଟି ଆଉ ଜଣେ ଗରିବ ଲୋକ ନଉ, ତମେ କାହିଁ ନଉଛ? ତାର ଅର୍ଥ ପାଣି ଭିତରେ ଠିଆ ହେଇ ପାଣି ପାଣି ବୋଲି ଚିତ୍କାର କରିବା ମାନେ ତମେ ନିଜେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ିକି ଅଛ, ନିଜେ ଧନୀ ଲୋକ, ତଥାପି ତମେ ଯଦି ଚାହାନ୍ତ ବହୁତ ଲୋକ ତମ ଦ୍ୱାରା ଉପକୃତ ହେଇପାରନ୍ତେ। ଆରେ ଭାଇ, ନ ଚିର ଧନ ଯୌବନ ଗର୍ବମ, ଏଗୁଡା କୋଉଟା ଚିର ନୁହେଁ, କୋଉଟା ସବୁଦିନ ରହେନି, କାହିଁକି ବୁଝୁନା ଏ କଥା? ପାଣି ଭିତରେ ଠିଆ ହେଇକି ପାଣି ପାଣି ବୋଲି ଚିତ୍କାର କରିବାର ଅର୍ଥ ନିଜେ ଧନୀଟିଏ ହେଇଥିବ, କିନ୍ତୁ 100ଟା ଟଙ୍କା, 200 ଟଙ୍କା, 500 ଟଙ୍କା ପାଇଁ ଦୌଡ଼ି ଦୌଡ଼ି ପଳଉଥିବ। ଏ କାକୁ କହନ୍ତି ପାଣି ଭିତରେ ଠିଆ ହେଇକି ହା ପାଣି ହା ପାଣି ଚିତ୍କାର। କହିଲା ବଢିଆ କଥା। ଶେଷ କଥାଟି କୁହ, ଗୋଟେ ଅନ୍ଧାରୁଆ ସ୍ଥାନରେ ଗୋଟେ ଦୀପଟେ ମିଞ୍ଜି ମିଞ୍ଜି ହେଇକି ଜଳୁଛି, ଏ ଦୀପ କିଏ? ଅର୍ଜୁନ ହସିଲେ, କହିଲେ ଯୋଉ ଦୀପଟି ଜଳୁଛି ଅନ୍ଧାର ଭିତରେ, ଅନ୍ଧାରର ଅର୍ଥ ହେଲା କଳିର ରାଜୁତି, କଳିର ରାଜୁତି ମାନେ ଅନ୍ଧାର। ଏ ଅନ୍ଧାର ଭିତରେ ଯୋଉ କ୍ଷୀଣ ଦୀପ ଶିଖାଟି ଜଳୁଛି ନା, ଏ ଦୀପ ଶିଖାଟି ହେଲା ଧର୍ମର ଆଲୋକ। ହଁ, ଆଉ ଯିଏ ଧର୍ମର ଆଲୋକକୁ ଦେଖି ଦେଖି କ୍ଷୀଣ ହେଇ ଆସିଲାଣି ନା, ଧର୍ମ ଟିକେ କମି ଯାଉଛି, ଧର୍ମ ସଂକୁଚିତ ତପୋ ବିରହିତ ପଞ୍ଜିକାରେ ଲେଖା ଅଛି, ଧର୍ମ କମି ଯାଉଛି ନା, ତେଣୁକରି ଏ ଦୀପ ଶିଖା ଆସ୍ତେ ଆସ୍ତେ ମିଞ୍ଜି ମିଞ୍ଜି ହେଇଯାଉଛି। ହଁ, ଯକ୍ଷ ଖୁସି ହେଲେ, ଯା ଅର୍ଜୁନ, ମୁଁ ତମକୁ ମୁକ୍ତି ଦେଲି, ଆଉ ତମର ଏ ଅଗାଧ ଜ୍ଞାନ ଅଗାଧ ପାଣ୍ଡିତ୍ୟ ପାଇଁ ମୁଁ ତମକୁ ପ୍ରଣାମ କରୁଛି। ହେ କଳିଯୁଗିଆ ଭାଇମାନେ, ଏ ଚାରୋଟି କଥା ହିଁ ହବ ଏବଂ ହଉଛି ମଧ୍ୟ। ଛୋଟିଆ କାମଟିଏ କରନ୍ତୁ, ଯୋଉ ଦୀପଟା ମିଞ୍ଜି ମିଞ୍ଜି ହଉଛି ନା, ଟିକେ ତେଲ ଢାଳି ଦିଅନ୍ତୁ, ଦୀପଟା ଟିକେ ଖୁଣ୍ଟି ଦିଅନ୍ତୁ, ଭଲ କି ଜଳୁ। ଆଉ ସେ ଦୀପଟା ଜଳିଲେ ଆମ ହୃଦୟରେ ଥିବା ଅନ୍ଧକାର ଗୁଡାକ ସବୁ ଦୂର ହେଇଯିବ।
ହଁ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ନିମୀଳିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।